ପାଞ୍ଚ ଖେଳାଳିଙ୍କୁ ଆଇପିଏଲ୍ ଚିନ୍ତା। ଦର୍ଶକ ବନ୍ଧୁ, ଆଇପିଏଲ୍ ପାଇଁ ମୁଣ୍ଡ ବିନ୍ଧା ସାଜି ପାରନ୍ତି ପାଞ୍ଚ ଖେଳାଳି। କେବଳ ଆଇପିଏଲ୍ ନୁହେଁ, ଟି20 ୱାର୍ଲଡ କପ୍ ପାଇଁ ବି ଏହି ଖେଳାଳିଙ୍କ ପାଇଁ ମୁଣ୍ଡ ବିନ୍ଧା ବଢ଼ିପାରେ। ଏହି ଖେଳାଳିଙ୍କ ଭିତରେ ରହିଛନ୍ତି ନିକଟରେ ଆହତ ସମସ୍ୟା ଦେଇ ଗତି କରୁଥିବା ପାଞ୍ଚ ଟପ୍ ଖେଳାଳି, ଯେଉଁମାନେ କିଛି ସମୟ ଆଗରୁ କିମ୍ବା ନିକଟରେ ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ଏହି ଟପ୍ ଫାଇଭ୍ ଖେଳାଳି ହେଉଛନ୍ତି ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ। ଏହି ସମସ୍ତ ଖେଳାଳିଙ୍କ ପ୍ରଦର୍ଶନ ଆଗକୁ କେମିତି ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଦୁର୍ଘଟଣା ପରେ ରିଷଭ ପନ୍ତଙ୍କର ସର୍ଜରୀ ହୋଇଥିଲା, ତାପରେ ସେ ଧୀରେ ଧୀରେ ରିକଭର କରୁଛନ୍ତି, କିଛି ପ୍ରାକ୍ଟିସ୍ ମ୍ୟାଚ୍ ବି ଖେଳିଛନ୍ତି, କିନ୍ତୁ ସେ ଏବେ ମ୍ୟାଚ୍ ପାଇଁ ପୁରା ଫିଟ୍ ଅଟନ୍ତି। ଏବେ ଖବର ଆସୁଛି ଆଇପିଏଲ୍ ପାଇଁ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ବି ନେଇ ଟିମ୍ର ମୁଣ୍ଡବିନ୍ଧା ବଢ଼ିବ, କାରଣ ସେ ଏବେ ପିଠି ଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ତୃତୀୟ ଖେଳାଳି ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆହତ ଜନିତ ସମସ୍ୟା ଯୋଗୁଁ 5 ମାସ ଧରି ଭାରତୀୟ ଟିମ୍ରୁ ବାହାରେ ଥିଲେ। ଏତେ ଦିନ ପରେ ମଇଦାନକୁ ଓହ୍ଲାଉଥିବାରୁ ତାଙ୍କ ଉପରେ ବି ନଜର ରହିବ। କେଏଲ୍ ରାହୁଲକୁ ବି ନେଇ ତାଙ୍କ ଫ୍ରାଞ୍ଚାଇଜିକୁ ସତର୍କ ରହିବାକୁ ପଡ଼ିବ, କାରଣ ସେ ଏବେ ଆହତ ଜନିତ ସମସ୍ୟାରୁ ଠିକ୍ ହୋଇଛନ୍ତି। ଏହି ଆହତ ସମସ୍ୟା ଯୋଗୁଁ ହିଁ ସେ ନିକଟରେ ହୋଇଥିବା ଇଂଲଣ୍ଡ ସିରିଜରୁ ବାଦ୍ ପଡ଼ିଥିଲେ। ଶ୍ରେୟସ ଆୟରଙ୍କ ଫର୍ମ ଏବଂ ତାଙ୍କ ଆହତ ଜନିତ ସମସ୍ୟା ଉପରେ ବି ଧ୍ୟାନ ଦେବାକୁ ହେବ। ପିଠିରେ ଆଘାତ ଲାଗିଥିବାରୁ ଗତ ଆଇପିଏଲ୍ ସିଜିନ୍ରେ ବି ସେ ଖେଳିନଥିଲେ, ଆଉ ଏବେ ପୁଣି ଆହତ ସମସ୍ୟା ଯୋଗୁଁ ସେ ଭାରତୀୟ ଟିମ୍ରୁ ବାଦ୍ ପଡ଼ିଛନ୍ତି। ତେଣୁ ଏହି ପାଞ୍ଚ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଖାସ କରିକି ଖେଳାଳିମାନଙ୍କ ପାଇଁ ଆହତ ସମସ୍ୟା ଗୋଟେ ବଡ଼ ଚିନ୍ତା ତିଆରି କରେ, କିନ୍ତୁ ୱାର୍ଲଡ କପ୍ ଆଗରୁ ଏହି ଟପ୍ ଫାଇଭ୍ କ୍ରିକେଟରଙ୍କର ଆହତ ସମସ୍ୟା ଆଗ ପାଇଁ ବା ଆଗକୁ ଯାଇକି କୌଣସି ଚିନ୍ତା ତିଆରି କରିବନି ତ?
ଦେଖନ୍ତୁ, ଯୋଉ ଖେଳାଳି ମାନଙ୍କ ବିଷୟରେ ଆପଣ ଏବେ ଚର୍ଚ୍ଚା କରୁଥିଲେ, ଖାସ କରିକି ଯଦି ଆପଣ ରିଷଭ ପନ୍ତଙ୍କ କଥା କହିବେ, ତେଣୁ ସେ କାର ଆକ୍ସିଡେଣ୍ଟ ପରଠୁ ଏପର୍ଯ୍ୟନ୍ତ ସେ କ୍ରିକେଟ ଫିଲ୍ଡ ନେଇନାହାନ୍ତି। ଆଜି ଅପଡେଟ୍ ଆସି ପହଞ୍ଚୁଛି କି ରିଷଭ ପନ୍ତ ପୁରାପୁରି ଭାବରେ ଫିଟ୍ ଅଛନ୍ତି ଏବଂ ଫିଟନେସ୍ କ୍ଲିୟର କରିସାରିଛନ୍ତି। ବିସିସିଆଇ ତରଫରୁ ଗୋଟେ ପ୍ରେସ୍ ବିଜ୍ଞପ୍ତି ବି ଜାରି କରାଯାଇଥିଲା। ଅନ୍ୟ ଖେଳାଳିମାନଙ୍କ ମଧ୍ୟରେ ମହମ୍ମଦ ଶମି ଏବଂ ପ୍ରସିଦ୍ଧ କୃଷ୍ଣ ଆଇପିଏଲ ରେ ଭାଗ ନେବେ ନାହିଁ। ତାହା ତାଙ୍କର ରେସ୍ପେକ୍ଟିଭ ଫ୍ରାଞ୍ଚାଇଜି ମାନଙ୍କ ପାଇଁ ଗୋଟେ ବଡ ଝଟକା। ରୋହିତ ଶର୍ମାଙ୍କ ବିଷୟରେ କହୁଥିଲେ, ଯେମିତି ସେ ଏଇ ଯୋଉ ପୂର୍ବ ଟେଷ୍ଟ ମ୍ୟାଚ୍, ଶେଷ ଟେଷ୍ଟ ମ୍ୟାଚ୍ ଥିଲା, ତାର ଯେତେବେଳେ ଭାରତ ବୋଲିଂ କରିବାକୁ ଆସିଲା, ସେତେବେଳେ ଜସପ୍ରୀତ ବୁମରା କ୍ୟାପ୍ଟେନ୍ସି କରୁଥିଲେ। ରୋହିତ ଶର୍ମା ତାଙ୍କ ପିଠି ଯନ୍ତ୍ରଣା କାରଣରୁ ସିଏ ମାନେ ପଡିଆକୁ ଓହ୍ଲାଇ ନଥିଲେ। ତେଣୁ ରୋହିତ ଶର୍ମାଙ୍କୁ ନେଇକି ମଧ୍ୟ ଟିକେ କଳ୍ପନା ଜଳ୍ପନା ଜାରି ରହିଛି। ଶ୍ରେୟସ ଅୟର ଫିଟ୍ ନଥିଲେ, କିନ୍ତୁ ଏବେ ସେ ଫିଟ୍ ହେଇକି ମୁମ୍ବାଇ ପାଇଁ ରଣଜୀ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳୁଛନ୍ତି। ଆଜି ସେ ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ, ଶତକରୁ ଟିକେ ବଞ୍ଚିତ ରହିଛନ୍ତି। ସେ ବ୍ୟାଟିଂ କରୁଥିଲେ, କିନ୍ତୁ ତାଙ୍କ ଫିଟନେସକୁ ନେଇକି ମଧ୍ୟ ଟିକେ ଇସ୍ୟୁ ଚାଲିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହଉଛି କି ବୋଧହୁଏ ସେ ମୁମ୍ବାଇର ପ୍ରଥମ ଗୋଟେ ଦିଟା ମ୍ୟାଚ୍ ମିସ୍ କରିପାରନ୍ତି, କାରଣ ସିଏ ତାଙ୍କର ରିହାବିଲିଟେସନ ଚାଲିଛି, ସେ ରିକଭରି କରୁଛନ୍ତି ନ୍ୟାସନାଲ କ୍ରିକେଟ ଏକାଡେମୀ ବାଙ୍ଗାଲୋରରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ଆପଣ ଏବେ କହୁଥିଲେ, ତାଙ୍କୁ ନେଇକି ମଧ୍ୟ ଚିନ୍ତା ରହିବ ମୁମ୍ବାଇ ଇଣ୍ଡିଆନ୍ସଙ୍କ ପାଇଁ, କାରଣ ଏଇ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟାନ୍ସକୁ ଛାଡିକି ସେ ପୁଣି ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହୋଇଛନ୍ତି ଏବଂ ଦଳର ଅଧିନାୟକ ମଧ୍ୟ ଘୋଷିତ ହୋଇଛନ୍ତି। କିନ୍ତୁ ଯେବେଠୁ ୱାର୍ଲଡ କପ୍ ସରିଲାଣି, ୱାର୍ଲଡ କପ୍ ସମୟରେ ତାଙ୍କୁ ଆଘାତ ଲାଗିଥିଲା ଏବଂ ତା ପରଠୁ ସେ ଏପର୍ଯ୍ୟନ୍ତ କୌଣସି କମ୍ପିଟିଟିଭ ମ୍ୟାଚ୍ ଖେଳି ନାହାନ୍ତି।
ଚିରଞ୍ଜୀବ, ଆଇପିଏଲ୍ ଯଦିଓ ଫ୍ରାଞ୍ଚାଇଜି ଦଳଗୁଡ଼ିକ ଏମାନଙ୍କର ଉପରେ ବିକଳ୍ପ ରଖିଛନ୍ତି, ସବଷ୍ଟିଚ୍ୟୁଟ୍ ଆଗରେ ଅଛି, କିନ୍ତୁ ଟି20 ୱାର୍ଲଡ କପ୍ରେ ଯଦି ଏହି ଟପ୍ ଖେଳାଳିମାନେ ନ ଖେଳୁଛନ୍ତି, ଏମାନଙ୍କ ଭିତରୁ ଖାସ କରିକି ଦୁଇରୁ ତିନି ଜଣ, ଟିମ୍ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବନି?
ନିଶ୍ଚିତ ବଡ ପ୍ରଭାବ ପଡିବ, ସେଥିରେ କୌଣସି ଦୁଇ ମତ ନାହିଁ। କାରଣ ଟି20 ୱାର୍ଲଡ କପ୍ ଏଥର ଗୋଟେ ଅଲଗା ପରିବେଶରେ, ଭିନ୍ନ ପରିବେଶରେ ଖେଳାଯିବ, ଯୋଉଠିକି ମୁଖ୍ୟତଃ ପ୍ରାୟତଃ ଭାରତୀୟ ଖେଳାଳି କେହି ଯାଇକି ଖେଳି ନାହାନ୍ତି, ୟୁଏସ୍ ରେ କେବେ କେହି ଯାଇ ଖେଳି ନାହାନ୍ତି। ତେଣୁ ଏଇ ସମୟରେ ଆପଣଙ୍କ ପାଖରେ ଯଦି ଅଭିଜ୍ଞ ଖେଳାଳିଙ୍କର ଅଭାବ ରହିବ ଦଳରେ, ତାର ପ୍ରଭାବ ନିଶ୍ଚିତ ଭାବରେ ଦଳ ଉପରେ ପଡିବ। ତେଣୁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ, ରାହୁଲ ଦ୍ରାବିଡ ଏବଂ ସିଲେକ୍ଟର୍ସ ମାନେ ଚାହିଁବେ କି ଯେତେ ସଂଖ୍ୟକ ସମ୍ଭବ ହବ ବୁମରାଙ୍କ ଭଳି ଖେଳାଳି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଏଇଭଳିଆ ଖେଳାଳି ସମସ୍ତେ ଫିଟ୍ ରୁହନ୍ତୁ ଏବଂ ମ୍ୟାଚ୍ ଫିଟ୍ ରୁହନ୍ତୁ। ତେଣୁ ଆଇପିଏଲ ଏବେ ଲମ୍ବା ସମୟ ଅଛି। ଆଇପିଏଲ ର ଯୋଉ ଗ୍ୟାପ୍ ଟି ଅଛି, ସେ ଆଇପିଏଲ ରେ ସେମାନେ ଖେଳାଳି ମାନେ କେମିତି ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କର ଖାସ କରିକି ପେସ୍ ବୋଲର ମାନଙ୍କର ୱାର୍କଲୋଡ ମ୍ୟାନେଜମେଣ୍ଟ ଉପରେ ମଧ୍ୟ ସିଲେକ୍ଟରଙ୍କର ଏବଂ ଯୋଉ କୋଚିଂ ଷ୍ଟାଫ ଅଛନ୍ତି ତାଙ୍କର ବି ନଜର ରହିବ। ତେଣୁ ଉଭୟ ସବୁ ଜିନିଷ ଦେଖିଲେ ଫ୍ରାଞ୍ଚାଇଜ ମାନେ ବି ଚାହିଁବେ ସେ ଖେଳାଳି ମାନେ ତାଙ୍କ ନିଜ ନିଜ ଫ୍ରାଞ୍ଚାଇଜି ପାଇଁ 100% ଦିଅନ୍ତୁ, କାରଣ ପଇସା ଇନଭଲ୍ଭ ଅଛି। ଆଉ ଆଇପିଏଲ ଭଳିଆ ଟୁର୍ଣ୍ଣାମେଣ୍ଟରେ କୌଣସି ଦଳର ମାଲିକ ଚାହିଁବେନି କି ନିଜ ଖେଳାଳି
ତା ଛଡ଼ା ଚିରଞ୍ଜୀବ, ରେଷ୍ଟ ନେବା ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଏମାନଙ୍କୁ ମିଳିବନି, ବ୍ୟାକ୍ ଟୁ ବ୍ୟାକ୍ ସବୁ ହେବ, ଆଇପିଏଲ୍ ପରେ ପରେ ୱାର୍ଲଡ କପ୍।
ଆଇପିଏଲ ପରେ ପରେ ୱାର୍ଲଡ କପ୍, ମାନେ ଆଇପିଏଲ ର ଫାଇନାଲ ମ୍ୟାଚ ଏବଂ ୱାର୍ଲଡ କପ୍ ର ଇଣ୍ଡିଆର ପ୍ରଥମ ମ୍ୟାଚ ମଧ୍ୟରେ ମାତ୍ର 8ରୁ 10 ଦିନର ଗ୍ୟାପ୍ ଅଛି। ତେଣୁ ସେଇ ଗ୍ୟାପରେ ଆପଣ କାହାକୁ ରିକଭରି କେତେ ଜଲ୍ଦି କରିପାରିବେ, ତା ଉପରେ ମଧ୍ୟ ଟିକେ ସମ୍ଭବ ମାନେ ଟିକେ ପ୍ରଶ୍ନବାଚୀ ରହିବ, ଚିହ୍ନ ରହିବ। ତେଣୁ ସେଇ ସବୁ ଜିନିଷ ଦେଖିଲେ ଲାଗୁଛି କି ଏଇ ଖେଳାଳି ମାନଙ୍କର ଯଦି ଆଘାତ ଏବଂ ଆହତ ଜନିତ ସମସ୍ୟା ଉପରେ ଖେଳାଳି ମାନେ କେମିତି ଦୃଷ୍ଟି ଦଉଛନ୍ତି ଏବଂ ରେସ୍ପେକ୍ଟିଭ ଫ୍ରାଞ୍ଚାଇଜି ମାନଙ୍କର ଯୋଉ ଫିଜିଓ ଅଛନ୍ତି, ଟ୍ରେନର ଅଛନ୍ତି, ଯୋଉମାନେ ତାଙ୍କର ଫିଟନେସ ଉପରେ ଧ୍ୟାନ ଦେବାର ଯାହା ଦାୟିତ୍ୱ ଅଛି, ସେମାନେ
ଚିରଞ୍ଜିତ, ସବୁ କ୍ରିକେଟ ପ୍ରେମୀ ଏ ଆଶା କରିବେ, ଏ ପ୍ରେ ଆମେ କରିପାରିବା ଯେ ଏମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ଆହତ ସମସ୍ୟାରୁ ବାହାରି ଆସନ୍ତୁ। ତାପରେ ଆମେ ଆଗକୁ ଯାଇକି ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ପାଇବା ପ୍ରତିପକ୍ଷ ଦଳ ବିପକ୍ଷରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିରଞ୍ଜୀବ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।